ଜୟଜଗନ୍ନାଥ ସାଙ୍ଗମାନେ, ଜୟ ମା ସନ୍ତୋଷୀ ଆଉ ହାପି ନ୍ୟୁ ଇୟର୍। ଆଜି ତ ନୂଆ ବର୍ଷ, ତ ଯେମିତିକି କହନ୍ତିନି, ସବୁଦିନର ସକାଳ ଗୋଟେ ନୂଆ ଅନୁଭୂତି, ନୂଆ ଆଶା ଆଣିକି ଆସେ। ସକାଳର ସୂର୍ଯ୍ୟ ନୂଆ ଭରସା ଦିଅନ୍ତି, ନୂଆ ଆଲୋକ ଦିଅନ୍ତି, ନୂଆ କିରଣ ଦିଅନ୍ତି। ସେମିତି ଇଂରାଜୀ ନୂଆ ବର୍ଷର ଅନେକ ଅନେକ ଅଭିନନ୍ଦନ ସମସ୍ତଙ୍କୁ ମୋର। ଆଉ ମୋର ଏମିତି ଦିନଟି ଆରମ୍ଭ, ସକାଳୁ ଉଠିଲା ପରେ ମୋର ଘର ଠାକୁର ପୂଜା ଆରମ୍ଭ। ଆଉ ପୂଜା ସରିଲା ପରେ ଆକ୍ଚୁଆଲି ଆମେ ସମସ୍ତେ ବାହାରିଗଲୁ ମୋ ଘର ପାଖରେ ଥିବା ଜଗନ୍ନାଥ ମନ୍ଦିରକୁ। ଏଇଠୁ ମୋ ଘରଠୁ ମାତ୍ର 2 କିଲୋମିଟର ହେବ। ତ ମୁଁ ସେଇଠି ଯାଇକି ଆମେ, ବହୁତ ଭିଡ଼ ଥିଲା ସେଠି ଯାଇ ପହଞ୍ଚିଲା ବେଳକୁ। ଆକ୍ଚୁଆଲି ବହୁତ ଟାଇମ୍ ବି, ମାନେ ଏତେ ଭିଡ଼ ଥିଲା ଯେ ମାନେ ତା ଭିତରକୁ ଯିବା, ଠାକୁରଙ୍କୁ ଦର୍ଶନ କରିବାକୁ ବହୁତ ଟାଇମ୍ ଲାଗିଗଲା। ମୁଁ ପାଖାପାଖି 2 ଆୱାର୍ସ ଆମେ ବାହାରେ ଏମିତି ଛିଡ଼ା ହେଇଛୁ ଲାଇନ୍ରେ। ଏତେ ଠେଲା ପେଲା, ଏତେ ବି ରସ୍। ଆଉ ଯେହେତୁ ବାହାରେ ଆଉ ଓଡ଼ିଆ ଲୋକ ସମସ୍ତେ ରହୁଛନ୍ତି, ଯଦି କିଏ ଘରକୁ ଯାଇପାରୁନାହାନ୍ତି ନା, ଏମିତି ଭାବରେ ହିଁ ସମସ୍ତେ ନୂଆ ବର୍ଷକୁ ସେଲିବ୍ରେସନ୍ କରୁଛନ୍ତି। ଆଉ ମୋର ଏଇଠି ମୋ ଘର ପାଖରେ, ମୋ ଘରଠୁ 20 କିଲୋମିଟର ଦୂରରେ ମୋ ଭଉଣୀ ରହୁଛି। ତ ସେ ବି ଆସିଥିଲା ନ୍ୟୁ ଇୟର୍ ପାଇଁ, ତାକୁ ଡାକି ଦେଇଥିଲି। ଆଉ ଏମିତି ଆଉ ତ କେହି ନାହାନ୍ତି ଏଇଠି, ସମସ୍ତେ ପ୍ରାୟ ଆମର ଯେତିକି ସବୁ ରିଲେଟିଭ୍ସ ସେମାନେ ସମସ୍ତେ ଘରକୁ ପଳେଇ ଯାଇଛନ୍ତି। ଆମେ ଏଇଥର ରହିଯାଇଛୁ ଓଡ଼ିଶା ବାହାରେ, ବାଙ୍ଗାଲୋରରେ ରହିଯାଇଛୁ, ଯାଇନୁ। ଆଉ ଏଇଠି ଦେଖୁଥିବେ, ମୁଁ ଠାକୁରଙ୍କର ମନ୍ଦିର ହିଁ ବାହାରୁ ଦେଖୁଥିଲି, ଏମିତି ଫଟୋଟା ଗୋଟେ ଉଠେଇଥିଲି। ଏତେ ରସ୍, କ'ଣ କହିବା। ନୂଆ ବର୍ଷର ଆରମ୍ଭ କେବଳ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି, ଯେଉଁଟାକି ଏତିକି ଭିଡ଼ ଭିତରେ। ଆଉ ପୁରୁଣା ଦିନର ସ୍ମୃତିକୁ ଛାଡ଼ିବା, ସବୁଦିନ ତ ସମାନ, ପୁରୁଣା କ'ଣ ନୂଆ କ'ଣ, ଯେଉଁ ଦିନ ବିତି ଯାଉଛି, ତାର ନେକ୍ସଟ ଡେ ଆସିବାକୁ ଆମ ମନରେ ନୂଆ ଆଶା, ନୂଆ ଭରସା ଏସବୁ ନେଇକି ଆସୁଛି।
କୁଆଡ଼େ ଯିବା? ଏ ଭଗବାନ! ମତେ ଲାଗୁନି ଆମେ ଭିତରେ ବସିବା ଯାଇପାରିବା।
ସେମିତି ଗୋଟେ ଆଉ ଗୋଟେ ବର୍ଷ ଆରମ୍ଭ ହେଲେ ମଧ୍ୟ ସେମିତି ସବୁକିଛି ଆମ ଭିତରେ ଆମେ ପ୍ରତିଜ୍ଞା କରିବା, କିଛି ନୂଆ ଚେଞ୍ଜେସ୍ ଆଣିବା, ଏସବୁକୁ ନେଇକି ନୂଆ ବର୍ଷକୁ ଆମେ ହସ ଖୁସିରେ ଆରମ୍ଭ କରିବା ପାଇଁ ଯାଉଛେ। ଆଉ ଭଗବାନଙ୍କ ପାଖରେ, ଭଗବାନଙ୍କ ପାଖକୁ ଯାଇ ଭଗବାନଙ୍କ ଦର୍ଶନ କରି ଯେତେବେଳେ ଆମେ ଗୋଟେ ଦିନର ଆରମ୍ଭ କରୁଛେ ନା, ସେଇଟା ଯେମିତି ହେଲେ ବି ବହୁତ ଭଲରେ ହିଁ ଯିବ। ଆଉ ଏଇଠି ଦେଖନ୍ତୁ, ଏମିତିକା ହିଁ ରସ୍ ତା ଭିତରେ କୁଆଡ଼େ ଯିବା, କିଏ କ'ଣ କରିବା, ସେଇଟା ବି ଜାଣିବା ବହୁତ ଡିଫିକଲ୍ଟ। ଏତେ ରସ୍ ଭିତରେ ମୁଁ ଏମିତି ଗୋଟେ ଗୋଟେ ଛୋଟ ଛୋଟ କ୍ଲିପ୍ ଖାଲି କରୁଥିଲି। ଆଉ ଆସିଲା ବେଳକୁ ଆମେ ଦେଖିଲୁ ରୋଡ଼ ଫାଙ୍କା ଅଛି, ଗୋଟେ ସାଇଡ଼୍ ପୁରା ବନ୍ଦ କରି ରଖିଥିଲେ। ମୁଁ ୱାକ୍ କରି କରି ପଳେଇ ଆସିଲି। ମୁଁ କହିଲି ଭଲ ଲାଗିବ ୱାକ୍ କଲେ ଟିକେ, ଆଉ କେତେବେଳେ ଆଉ ଟାଇମ୍ ବି ହେଉନି। ଏମିତି ୱାକ୍ କରି ଆସି ଘରେ ପହଞ୍ଚିଲା ପରେ ମୋର ଲଞ୍ଚ ପ୍ରିପାରେସନ୍ ଚାଲିଲା। ଯେମିତିକି ନ୍ୟୁ ଇୟର୍ ପାଇଁ ଲଞ୍ଚ ପ୍ରିପାରେସନ୍ ହେଲେ ଆଜି ତ ସବୁ ଭେଜ୍ ଡେ, ଆଉ ରାଇସ୍, ଡାଲ, ପାପଡ଼, ଆଉ ଏମିତି ଭାବିଥିଲି ଗ୍ରୀନ୍ ମଟର ଆଉ ପନିରର କରି କରିଥିଲି, ଏମିତି କାକୁଡ଼ି, ଏସବୁ ଆମେ ଏମିତି ଆଜି ଲଞ୍ଚ ଏମିତି ବନେଇକି ଖାଇଦେଲୁ। ଆଉ ଏଠି ମୋର ହଜବେଣ୍ଡ ଖାଉଛନ୍ତି, ଆଉ ଏଠି ମୋ ଭଉଣୀ ବସିକି ବି ସେ ଖାଉଛି। ମୁଁ ହିଁ ବସିକି ଖାଇନଥିଲି, ଆଉ ମୁଁ ସମସ୍ତଙ୍କୁ ଦେଲା ପରେ ମୁଁ ବି ବସି ପଡ଼ିଲି। ତା ଭିତରେ ସନ୍ଧ୍ୟା ହେଇ ଆସିଥିଲା। ସନ୍ଧ୍ୟା ଦେଇକି ଆମେ ପୁଣି ବାହାରି ପଡ଼ିଲୁ ଟିକେ ଏଇଠି ବୁଲାବୁଲି କରିବା ପାଇଁ। ଏଇ ପାଖରେ ପାର୍କ ଟିକେ ଯିବା, ଆଉ ପାଖରେ ଗୋଟେ ମଲ୍ ଥିଲା, ସେଇଠି ମଲ୍ ଯିବା ପାଇଁ ଆମେ ବାହାରି ପଡ଼ିଲୁ। ଏମିତି ମଲ୍ରେ ଯାଇକି ସବୁ ଚାଲିଥିଲା, କ'ଣ ଦେଖିବୁ, କ'ଣ ସପିଂ କରିବୁ, କ'ଣ କରିବୁ। ସପିଂ କରିବାକୁ କିଛି ନଥିଲା, ଗୋଟେ ବୁଲିବାର ଥିଲା ଯେ ଏମିତି ବୁଲାବୁଲି କରିଦେଲୁ। ଆଉ ଗୋଟେ କଥା ହେଉଛି, ଆମେ ଯଦି ଗୋଟେ ଭଲ ଜିନିଷକୁ ଆପଣେଇବା, ସବୁବେଳେ ଖରାପ ଜିନିଷକୁ ଛାଡ଼ିବା, ଭଲ ଜିନିଷକୁ ଆପଣେଇବା, ଆଉ ସବୁବେଳେ ଭଲକୁ ହିଁ ଆପଣେଇବାଟା ହିଁ ସବୁଠୁ ପ୍ରକୃତ ପରିଚୟ, ପ୍ରକୃତରେ ଠିକ୍। କାରଣ ଭୁଲକୁ କେବେ ମନେ ରଖନ୍ତୁନି, ଭୁଲକୁ ଭୁଲି ଯାଆନ୍ତୁ, ଭୟକୁ ଛାଡ଼ି ଦିଅନ୍ତୁ, ସତ୍ୟ ପଥରେ ଚାଲିବା ପାଇଁ ନା ପଣ କରନ୍ତୁ ପ୍ରତି ମୁହୂର୍ତ୍ତରେ। ଆଉ ସମୟ ବଦଳୁଛି, ସମୟକୁ ନେଇକି ଆମେ ନିଜକୁ ବି ଚେଞ୍ଜ କରିବାକୁ ପଡ଼ିବ, ହୃଦୟରୁ ଶାନ୍ତି ରଖିବାକୁ ପଡ଼ିବ। ଆଉ ସବୁଦିନରେ ସବୁଦିନ ଗୋଟେ ଗୋଟେ ନୂଆ ଆଶା, ନୂଆ ଆଲୋକ ଯେତେବେଳେ ନେଇକି ଆସୁଛି, ଆମେ ସବୁ ଜିନିଷକୁ ହସି ଖୁସି ପ୍ରେମର ସହିତ ଗ୍ରହଣ କରି ଗୋଟେ ଦିନକୁ ଆମେ ଆରମ୍ଭ କରିବା କଥା। ଆଉ ଏମିତି ସବୁ ଜିନିଷ ସରିଲା ପରେ ଆମେ ମନ୍ଦିର ଯିବା, ବୁଲାବୁଲି କରିବା, ସବୁ ହେଇଯାଇଥିଲା। ଆଉ ମନ୍ଦିର ଯେ ବୁଲାବୁଲି କରିବା ଭିତରେ କେତେ ସବୁ ଫଟୋ ସବୁ ଉଠା ହେଇଯାଇଥିଲା। ଆଉ ଏମିତି ଭାବରେ ମୋର ନୂଆବର୍ଷର ସେଲିବ୍ରେସନ୍ ଥିଲା। କୁଆଡ଼େ ବାହାରକୁ ଏମିତି ଯିବାର ନାହିଁ, ଆଉ ଯେହେତୁ କେହି ନାହାନ୍ତି, ଆଉ ସେମ୍ ଡେରେ ନ୍ୟୁ ଇୟର୍ରେ ମୁଁ କୁଆଡ଼େ ଯିବାକୁ ଭଲ ପାଏନି। ଘରେ ରହିକି ଟିକେ ଠାକୁରଙ୍କୁ ପୂଜା କରିବା, ଘରେ ଟାଇମ୍ ସ୍ପେଣ୍ଡ କରିବା, କିଛି ହେଲା ଘରେ ବନେଇକି ଖାଇବାକୁ ମୁଁ ବହୁତ ଭଲ ପାଏ।
ଆଉ ଭଗବାନଙ୍କ ଚରଣରେ ମଥାଟା ନଇଁଦେଲେ ନା, କ'ଣ ମାଗିବା କ'ଣ ନ ମାଗିବା ଜଣା ନାହିଁ। ଭଗବାନଙ୍କୁ ସବୁବେଳେ ଏତିକି ଡାକୁଥିବା, ହେ ଭଗବାନ, ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ମୋତେ ବି ଭଲରେ ରଖିଥାନ୍ତୁ, ଆପଣ ବି ଭଲରେ ରୁହନ୍ତୁ। କାରଣ ଏମିତି ଭାବରେ ହିଁ ଏମିତି ଦିନ ଆରମ୍ଭ କରିବା। ଏମିତି ଭିତରେ ଗୋଟେ ଦିନ ଆମର ସରିଗଲା। ଆକ୍ଚୁଆଲି ରାତି ବି ପାଖାପାଖି 9ଟା ହେଇଯାଇଥିଲା। ଏଇଠି ହେଉଛି ଗୋଟେ ଦିନର ମୋର କମ୍ପ୍ଲିଟ୍ ଭିଡ଼ିଓ। ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଭୁଲିବେ ନାହିଁ। ରହିଲି, ଜୟଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।